ବାପା ଫେରିବାଲା, ଝିଅ ହେବେ ଡାକ୍ତର। ଗରିବ ଝିଅ ଆଣିଲେ ଗାଁ ପାଇଁ ଗୌରବ। ଦୁଃଖ, ଦାରିଦ୍ର୍ୟତା, ଅଭାବ ଓ ଅନଟନ ଏସବୁ ଶବ୍ଦ କେବେ ସଫଳତାର ବାଟ ରୋକିପାରିନି। ସଂଘର୍ଷ ଓ ସମସ୍ୟାର ସମୁଦ୍ର ପାରି ହୋଇ ସଫଳତାର ଗୋଟିଏ ସିଡ଼ି ଚଢ଼ିଛନ୍ତି ଫେରିବାଲାଙ୍କ ଝିଅ। ଯେବେ ନିଟ୍ ପରୀକ୍ଷାରେ ସଫଳ ହୁଏ ଗରିବ ଘରର ଝିଅ, ସେବେ ଘରେ ଖେଳିଯାଏ ଖୁସି, ପାଳନ ହୁଏ ଗୋଟେ ବଡ଼ ପର୍ବ। କାରଣ ଗରିବ ଝିଅ ରଖିଛି ପରିବାରର ଟେକ ଆଉ ବନିଛି ଗାଁର ଗର୍ବ। କେନ୍ଦ୍ରାପଡ଼ା ତେଣ୍ଡା ପଞ୍ଚାୟତ ନରଡ଼ା ଗାଁର ବ୍ରଜକିଶୋର ସାହୁ ଝିଅ ଶୁଭଲକ୍ଷ୍ମୀ ସାହୁ, ନାଁ ଯେମିତି କୀର୍ତ୍ତି ବି ସେମିତି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଶୁଭଲକ୍ଷ୍ମୀ ଶୁଭ ଖବର ଆଣିବା ପରେ ଘରେ ଆଉ ଗାଁରେ ଖେଳିଯାଇଛି ଖୁସିର ଲହରୀ। କାରଣ ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଫେରିବାଲା, ଗାଡ଼ି ପଛରେ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ନେଇ ଦୁଇ ପଇସା ରୋଜଗାର କରନ୍ତି।
ମୁଁ ବହୁତ ଦୁଃଖୀ ଲୋକ, ଗାଁରେ ବୁଲିକିରି ବେପାର କରେ। ତିନି ତିନିଟା ପିଲା, ସେମାନଙ୍କୁ ପାଠ ପଢ଼ାଇବାରେ ମୋର କିଛି ଅବହେଳା କରିନି। କୋଚିଂ ସେଣ୍ଟରରେ ଝିଅ ପଢ଼ୁଥିଲା, ସେଠି ଯେଉଁ ସାର୍ ଅଛନ୍ତି ମୋ ଝିଅକୁ ସେ ମାଗଣାରେ ପାଠ ପଢ଼ାଇ ଖାଇବା ପିଇବା ଦାୟିତ୍ୱ ନେଇଥିଲେ। ସେ ସାର୍ ଆମକୁ ବହୁତ ସାହା ଭରସା ଦେଇଥିଲେ, ମୁଁ ତୁମ ଝିଅକୁ ନେବି, ତାକୁ ଡାକ୍ତର କରି ଛାଡ଼ିବି। ଅଭାବ ଅସୁବିଧା ଭିତରେ ମୋର ଝିଅ ଆଜି ନିଟ୍ ପାଇଛି, ମୁଁ ବହୁତ ଖୁସି।
ପିଲାଟି ବେଳୁ ଶୁଭଲକ୍ଷ୍ମୀ ବହୁତ ଅଭାବ ଅସୁବିଧାରେ ପାଠ ପଢ଼ିଛନ୍ତି। ହେଲେ ନିଜ ସଫଳତାର ସିଲାବସରେ ସମସ୍ୟା, ସଙ୍କଟ ଭଳି ଶବ୍ଦକୁ ସ୍ଥାନ ଦେଇନାହାନ୍ତି ଶୁଭଲକ୍ଷ୍ମୀ। ଝିଅ ମାଟ୍ରିକ ପାସ୍ ପରେ ଆଗକୁ ଆଉ ପାଠ ପଢ଼ାଇବା ପାଇଁ ଅର୍ଥ ଯୋଗାଡ଼ କରିପାରିନଥିଲେ ବାପା। କାରଣ ଫେରିବାଲା ଅବା କେତେ ଯେ ରୋଜଗାର କରିବ, ସବୁ ସ୍ୱପ୍ନ କ'ଣ ସାକାର ହୋଇପାରିବ କି? ଏମିତି କିଛି ଭାବି ଭାବି ସାହସ ଜୁଟାଇ ପାରିନଥିଲେ ଶୁଭଲକ୍ଷ୍ମୀଙ୍କ ବାପା। ଶେଷରେ ଜଣେ ଶୁଭେଚ୍ଛୁଙ୍କ ସହାୟତାରେ ଭୁବନେଶ୍ୱରର ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନିଟ୍ କୃତକାର୍ଯ୍ୟ ହୋଇଛନ୍ତି ଶୁଭଲକ୍ଷ୍ମୀ।
ମୋ ସ୍ୱାମୀ ଜଣେ ଫେରି କରନ୍ତି। ଏତେ ବଡ଼ ଆଶା ବି ମୋ ପାଇଁ ନୁହଁ ଠିକ୍, କିନ୍ତୁ ଆଜି ଭଗବାନ ମୋତେ ସେ ସ୍ଥାନରେ ପହଞ୍ଚାଇଛନ୍ତି। ଆଉ ସେ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଥମ ଅବଦାନ ହେଉଛନ୍ତି ଯିଏକି ମୋର ଦେଢ଼ଶୁର ହିସାବ ହେବେ ନାରାୟଣ ସାର୍। ଯେତେବେଳେ ମୋ ଝିଅ ରେଜଲ୍ଟ ଶୁଣି ସାରିଲା ପରେ ଯିଏ କୋଚିଂର ହେନିୟର କ୍ଲାସେସର ଯିଏ କପିଲ ସାର୍, ସିଏ ଆସିକିରି ନାରାୟଣ ସାର୍ଙ୍କ ମାଧ୍ୟମରେ ଆମ ଘରେ ପହଞ୍ଚିଥିଲେ। ଆଉ ସେଠି ବି ଆମର ଘରର ପରିସ୍ଥିତି ଦେଖି ସାର୍ ବି ନିଜେ ତାଙ୍କ ମୁଣ୍ଡ ନଇଁ ଯାଇଥିଲା ଯେ ଏଭଳି ପରିବେଶ ଭିତରେ ଏତେ ମାନେ ପଙ୍କୁରୁ ପଦ୍ମ ଫୁଟିଲା ଭଳି ଝିଅଟି ଅଛି ବୋଲିକିରି। କିନ୍ତୁ ସେଇ ଜାଗାରେ ସାର୍ ମୋ ବୋଉ ବି, ମୋ ଜନ୍ମ କଲା ମା ବି ଆମ ଘରେ ନରଡ଼ରେ ଥିଲେ, ସିଏ ସାର୍ଙ୍କ ହାତ ଧରି ପକାଇଥିଲେ। ଆଉ ସାର୍ ଦେଖନ୍ତୁ, ଗରିବ ଛୁଆକୁ ଟିକେ ସାହାଯ୍ୟ ହେବେ। ଆଜି ତ ମୋ ବୋଉ ନାହିଁ, କିନ୍ତୁ ତା କଥାକୁ ରକ୍ଷା କରିକି ସେ କପିଲ ସାର୍ ବି ଯେ ପର୍ଯ୍ୟନ୍ତ ମୁଁ ଯେତେବେଳେ ବି କୋଚିଂ ଯାଏ, ସାର୍ ବି ମୋତେ କହନ୍ତି, ଆପଣଙ୍କ ମାଆକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି, ଆପଣ ପଇସା ଦିଅନ୍ତୁ ନ ଦିଅନ୍ତୁ ତା ଦେହରେ ମୋର ମତଲବ ନାହିଁ, କିନ୍ତୁ ମୁଁ ଶୁଭକୁ ଯେମିତି ହେଲେ ଡକ୍ଟରଟିଏ କରି ବାହାର କରିବି।
ସବୁଠାରୁ ବଡ଼ କଥା ହେଲା, ଗତ ମାସ 13 ତାରିଖରେ ଝିଅ ନିଟ୍ ପରୀକ୍ଷାରେ ପାସ୍ କରିଥିଲେ। ଆଉ ଠିକ୍ ତା ପରଦିନ ବାପାଙ୍କ ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ଗରିବ ଘରେ ଦୀପାବଳି ଭଳି ଖୁସିର ଆଲୋକ ଖେଳିଗଲା। ହସ୍ପିଟାଲ ବେଡ୍ରେ ହିଁ ବାପା ଝିଅର ସଫଳତାର ଖବର ପାଇଥିଲେ। ତେଣୁ ଶୁଭଲକ୍ଷ୍ମୀ ଏହି ସଫଳତାର ଶ୍ରେୟ ବାପା, ମା, ଗୁରୁଜୀ, ଗୁରୁମା ଏବଂ ଆର୍ଥିକ ସହାୟତା କରିଥିବା ଶୁଭେଚ୍ଛୁଙ୍କୁ ଦେଇଛନ୍ତି।
ମୋର ରେଜଲ୍ଟ ବାହାରିଲା ଜୁନ୍ 13 ଦିନ ରାତିରେ ଏବଂ ବାପାଙ୍କ ଅପରେସନ୍ ହେଇଥିଲା 14 ତାରିଖ ଦିନ। ତ ଅପରେସନ୍ ପୂର୍ବରୁ ଆମେ ବାପାଙ୍କୁ ଆଇସିୟୁକୁ ଦେଖା କରିବା ପାଇଁ ଯାଇଥିଲୁ। ଆଉ ବାପା ଯେବେ ଶୁଣିଲେ ଯେତେବେଳେ ଯେ ମୁଁ ଏକ୍ଜାମ୍ରେ କ୍ୱାଲିଫାଏ କରିଛି, ସେ ବହୁତ ଖୁସି ହେଇକି ଓଟିକୁ ଯାଇଥିଲେ ଆଉ ଅପରେସନ୍ ବି ସକ୍ସେସଫୁଲ୍ ହେଲା। ବାପା ଏବେ ଘରେ ଅଛନ୍ତି, ଭଲ ବି ଅଛନ୍ତି। ର୍ୟାଙ୍କ ମିଳିବାଟା ହେଉଛି ସବୁଠୁ କଷ୍ଟ, ତ ମୁଁ ସେଥିପାଇଁ ବହୁତ ବହୁତ ପରିଶ୍ରମ କଲି ଏବଂ ଏଇଥର 635 ମାର୍କ ରଖିକି ସାରା ଓଡ଼ିଶାରେ 391 ର୍ୟାଙ୍କ ମୁଁ ପାଇଛି। ଆଉ ମୋ ସଫଳତାର ଶ୍ରେୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦେବି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ମୁଁ ପଢ଼ିଛି। ଶେଷରେ ମୁଁ ବାପା ମାଆଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ମୁଁ ଏତେ ବାଟ ଆସିପାରିଛି।
ଏ ପିଲାଟି ଯେତେବେଳେ ମାଟ୍ରିକ ପାସ୍ କଲା, ଇଏ ୟାଙ୍କ ଫ୍ୟାମିଲି ଭୁବନେଶ୍ୱର ଯିବାକୁ ଭୟ କଲେ। ଏଇଠି LN college କୋରୁଆରେ ପଢ଼ିବାକୁ ଚାହୁଁଥିଲେ। ମୁଁ ବହୁତ ବୁଝାସୁଝା କଲା ପରେ ନେଇକି ଗଲି ଭୁବନେଶ୍ୱର ଜ୍ଞାନବାସୀ କଲେଜରେ ପଢ଼ିଲା। ପଢ଼ିଲା ପରେ ପ୍ରତି ମନ୍ଥଲି ପରୀକ୍ଷାରେ ଏ ଫାଷ୍ଟ ହୁଏ। ଚେୟାରମ୍ୟାନ୍, ପ୍ରିନ୍ସିପାଲ୍ କିଛି ୟାଙ୍କୁ ଖାତା ବହି କିଣିବେ ଗିଫ୍ଟ ଦିଅନ୍ତି ପ୍ରତି ମାସରେ 2 ବର୍ଷ ପାଇଛି। ଆଉ ପ୍ରିନ୍ସିପାଲଙ୍କର, ଚେୟାରମ୍ୟାନଙ୍କର ଆଶୀର୍ବାଦରୁ ହିଁ ଆଜି ଏତେ ବାଟରେ ପହଞ୍ଚିଛି।
ବାପା ଫେରିବାଲା ବୋଲି କେଇ ଟଙ୍କା ରୋଜଗାର ନହେଲେ ଘରକୁ ଖାଲି ହାତରେ ଫେରନ୍ତିନି। ଠିକ୍ ସେମିତି ଝିଅ ମଧ୍ୟ ସଂଘର୍ଷ ଆଗରେ ସଫଳତାକୁ ହାସଲ ନ କରିବା ଯାଏଁ ହାର ମାନିନି। ଅନେକ ଅସୁବିଧା ଥାଇ ବି ଗରିବ ଝିଅ ଆଜି ଗୌରବ ଆଣିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ସେଥିପାଇଁ ଶୁଭଲକ୍ଷ୍ମୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ଡିଜିଟାଲ ସହ କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।